ଅସ୍ମିତା ଖେଲୋ ଇଣ୍ଡିଆ ପେଞ୍ଚାକ୍ ସିଲାଟ ଲିଗ୍ ଇଷ୍ଟ ଜୋନର ଚମ୍ପିୟାନସିପ୍ ଜାନୁଆରୀ 31 ତାରିଖରୁ ଫେବୃଆରୀ 2 ତାରିଖ ହତରାଇଠାରେ ବିଳାସପୁର ବହତରା ଲେଟ୍ ପିଆର୍ ଯାଦବ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଇଷ୍ଟ ଜୋନର ପାଞ୍ଚଟି ରାଜ୍ୟ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ୱେଷ୍ଟବେଙ୍ଗଲ ଏବଂ ବିହାର ଅଂଶଗ୍ରହଣ କରିଥିଲେ। ପ୍ରାୟ 300ରୁ ଉର୍ଦ୍ଧ୍ୱ ବାଳିକା ଏହି ଚମ୍ପିୟାନସିପ୍ରେ ଅଂଶଗ୍ରହଣ କରିଥିଲେ। ଓଡ଼ିଶାର 70 ଜଣିଆ ଟିମ୍ରୁ ଝାରସୁଗୁଡ଼ା ଜିଲ୍ଲା ଥର୍ମାଲ ବ୍ରାଞ୍ଚର ଏସ୍ୟୁବି ଜୁନିୟର କ୍ୟାଟାଗୋରୀରୁ ସ୍ୱାତି ମହାଲିଙ୍ଗ ଗୋଲ୍ଡ ମେଡାଲ, ବିଦୁସ୍ମିତା ଶାନ୍ତ ଗୋଲ୍ଡ ମେଡାଲ, ସଜିଆ ବେଗମ ସିଲଭର ମେଡାଲ, ଅନନ୍ୟା ସିଂ ବ୍ରୋଞ୍ଜ ମେଡାଲ, ବେଲପାହାଡ଼ ବ୍ରାଞ୍ଚର ଭାଗୀରଥୀ ନାୟକ ଗୋଲ୍ଡ ମେଡାଲ, ବୈଷ୍ଣବୀ ପ୍ରଧାନ ଗୋଲ୍ଡ ମେଡାଲ, ପରିନିଧି ବ୍ରୋଞ୍ଜ ମେଡାଲ ହାସଲ କରିଛନ୍ତି। ପେଞ୍ଚାକ୍ ସିଲାଟ ଆସୋସିଏସନରେ ଅଂଶଗ୍ରହଣ କରି ଜିତିଥିବା କ୍ୟାଟାଗୋରୀ ରୌପ୍ୟ ପଦକ ସହିତ 4000 ଟଙ୍କାର ଚେକ୍, କ୍ୟାସ୍ ଆୱାର୍ଡ, ଗୋଲ୍ଡ ମେଡାଲକୁ 6000, ବ୍ରୋଞ୍ଜ ମେଡାଲକୁ 2000 ରାଶି ପ୍ରଦାନ କରିଛନ୍ତି। ଗୁରୁ ରିୟାଜାତ ଖାନଙ୍କ ଅଧ୍ୟକ୍ଷତାରେ ପଞ୍ଚାକ ସିଲାଟ ଆସୋସିଏସନର ସାତ ଜଣ ଅସ୍ମିତା ଖେଲୋ ଇଣ୍ଡିଆ ଭଳି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଲଖନପୁର ବ୍ଲକ ଏବଂ ଝାରସୁଗୁଡ଼ା ଜିଲ୍ଲାର ଗର୍ବ ଗୌରବ ରଖିଛନ୍ତି। Bureau report, The Republic Odisha 24 News.